ସ୍ୱାଗତ। ପୁଣି କମିଲା ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଆଜି ଟଙ୍କାର ବିନିମୟ ମୂଲ୍ୟ 64 ଟଙ୍କା 15 ପଇସାକୁ ହ୍ରାସ ପାଇଛି। ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ପକ୍ଷରୁ ଟଙ୍କାର ମୂଲ୍ୟ ସ୍ଥିର ରଖିବାକୁ ଚେଷ୍ଟା ସତ୍ତ୍ୱେ ଏହା ବିଫଳ ହୋଇଛି। ଆମେରିକାର ଅର୍ଥବ୍ୟବସ୍ଥା ସୁଧୁରୁଥିବା ବେଳେ ଭାରତୀୟ ଅର୍ଥବ୍ୟବସ୍ଥା ଦେବାଳିଆ ହୋଇପଡୁଥିବାରୁ ଅର୍ଥନୈତିଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି।
ଯେତେ ଚେଷ୍ଟା କଲେ ବି ରୋକାଯାଇ ପାରୁନାହିଁ ଟଙ୍କାର ମୂଲ୍ୟ ହ୍ରାସକୁ। କ୍ରମାଗତ ଭାବେ ଟଙ୍କାର ବିନିମୟ ମୂଲ୍ୟ କମି କମି ପହଞ୍ଚିଛି 64 ଟଙ୍କା 13 ପଇସାରେ, ଯାହାକି ହେଉଛି ସର୍ବକାଳୀନ ରେକର୍ଡ। ସରକାର ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ଷ୍ଟକ୍ ମାର୍କେଟର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି। ସୋମବାର ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପାଇ 63 ଟଙ୍କା 22 ପଇସାରେ ପହଞ୍ଚିଥିଲା। ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ପକ୍ଷରୁ ଟଙ୍କାର ମୂଲ୍ୟ ସ୍ଥିର ରଖିବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ଏହା ବିଫଳ ହୋଇଛି। ବ୍ୟାଙ୍କିଂ ସେକ୍ଟରରେ ଟଙ୍କାର ଆଦାନ ପ୍ରଦାନ କମ୍ ହେଉଥିବାରୁ ଏହାର ପ୍ରଭାବ କର୍ପୋରେଟ୍ ସେକ୍ଟର ଉପରେ ମଧ୍ୟ ପଡ଼ିଛି। ଫଳରେ ସେମାନଙ୍କ ପାଇଁ ଋଣ ମହଙ୍ଗା ହୋଇଛି। ଖାଲି ଏତିକି ନୁହେଁ, ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ଏହାର ପ୍ରଭାବ ସେୟାର ବଜାର ଉପରେ ମଧ୍ୟ ପଡ଼ିଛି। ଆମେରିକାର ଅର୍ଥ ବ୍ୟବସ୍ଥା ସୁଧୁରୁଥିବା ବେଳେ ଭାରତୀୟ ଅର୍ଥ ବ୍ୟବସ୍ଥା ଦେବାଳିଆ ହୋଇପଡ଼ିଥିବାରୁ ଅର୍ଥନୀତିଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। Bureau report, Kanak TV.
ରାକ୍ଷୀର ପବିତ୍ର ବନ୍ଧନରେ ଆଜି ସାରା ଦେଶ ଉତ୍ସବ ମୁଖର ଥିବାବେଳେ ଭୁବନେଶ୍ୱରର ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ଅନ୍ତେବାସୀ ପାଳିଥିଲେ ଆଜି ପବିତ୍ର ଏହି ରାକ୍ଷୀ ବନ୍ଧନକୁ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ନିକେତନରେ ରହୁଥିବାର ଛାତ୍ରଛାତ୍ରୀ ପରସ୍ପରକୁ ରାକ୍ଷୀ ବାନ୍ଧିଥିଲେ। ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଏହି ରକ୍ଷାବନ୍ଧନ ପାଳନ କରାଯାଇଥିଲା।
ରାକ୍ଷୀର ଏହି ପବିତ୍ର ଡୋରିରେ ବନ୍ଧା ଭାଇ ଭଉଣୀର ସମ୍ପର୍କ, ଯାହାକୁ ଖୁବ୍ ଆନ୍ତରିକତାର ସହ ପାଳୁଛନ୍ତି କୁନି କୁନି ପିଲାମାନେ। ଏମାନେ ହେଉଛନ୍ତି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ଅନ୍ତେବାସୀ, ଯେଉଁମାନେ ନିଜ ପରିବାରଠାରୁ ଦୂରରେ ରହୁଛନ୍ତି। ହେଲେ ଭାଇ ଭଉଣୀର ତାରତମ୍ୟ ଏଠାରେ ନାହିଁ। ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଏମାନେ ଖୁବ୍ ଖୁସି ମନାଉଛନ୍ତି।
ଭାଇ ଭଉଣୀର ସମ୍ପର୍କ, ତେଣୁ ଭାଇ ଭଉଣୀର ସମ୍ପର୍କ କେବଳ ନୁହଁ, ତେଣୁ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ସୁସମ୍ପର୍କ ରକ୍ଷା କରିବା ଦରକାର ଏବଂ ସମସ୍ତେ କେମିତି ସୁରକ୍ଷାରେ ରହିବେ, ଭଲ ରହିବେ, ସେଥିପାଇଁ ରକ୍ଷାବନ୍ଧନ ପାଳନ କରାଯାଏ।
ଆମେ ଆମ ପରସ୍ପର ମଧ୍ୟରେ ଯେଉଁ ବନ୍ଧା ଚାଲିଛି ଆମର ରକ୍ଷାବନ୍ଧନ, ସେଥିପାଇଁ ଆମେ ବହୁତ ଖୁସି। ଆଉ ବେଶୀ ଧନ୍ୟବାଦ ଦେବି ଯେଉଁଟାକି ଆମର ମାରୱାଡ଼ି ଯୁବ ମଞ୍ଚ, କାରଣ ସିଏ ଆଜି ଯେଉଁ ହେଇପାରିଲା ଯେଉଁ ଏ ପ୍ରୋଗ୍ରାମଟା କେବଳ ସେମାନଙ୍କ ଯୋଗୁଁ ହିଁ।
ଭୁବନେଶ୍ୱର ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଏହି ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ପରିବାର ଲୋକଙ୍କଠାରୁ ଦୂରରେ ରହୁଥିବା ଛୋଟ ପିଲାମାନେ ଯେପରି ଏହି ରାକ୍ଷୀକୁ ଭୁଲି ନ ଯାଆନ୍ତୁ, ସେଥିପାଇଁ ଯୁବ ମଞ୍ଚ ଆୟୋଜନ କରିଥିଲା ଏହି ଉତ୍ସବ।
ପ୍ରତ୍ୟେକ ହିନ୍ଦୁ ପାଇଁ ଏଇଟା ଗୋଟେ ବହୁତ ବଡ଼ ପବିତ୍ର ବନ୍ଧନ, ଯାହାକି ଆମେ ପ୍ରତିବର୍ଷ ପାଳନ କରୁ। କିନ୍ତୁ ମୁଁ ଏ ବର୍ଷ ଯୁବା ମଞ୍ଚ ଆଡ଼ୁ ଏ ସୌଭାଗ୍ୟ ପାଇଲି, ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଏ ଖୁସିଟା ମୋତେ ଜୀବନ ସାରା ପାଇଁ ମନେ ରହିବ।
ପରସ୍ପରକୁ ମିଠା ଖୁଆଇବା ସହ ନାଚ ଗୀତରେ ନିଜକୁ ହଜାଇ ଦେଇଥିଲେ ରାକ୍ଷୀର ପର୍ବରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭାଇନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି।
All best wishes to all, to everyone for Raksha Bandhan.
ଦେଖିବା ପାଣିପାଗ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିସହିତ ଉପକୂଳ ଆଭ୍ୟନ୍ତରୀଣ ଅଞ୍ଚଳର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ନ କରିବାକୁ ସତର୍କ କରାଯାଇଛି। ଶେଷରେ ମୁଖ୍ୟ ସମ୍ବାଦ ପୁଣିଥରେ। ଆରମ୍ଭ ହେଲା ନିର୍ଣ୍ଣାୟକ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କୋର୍ଟ କଚେରୀ ସହ ସରକାରୀ କାର୍ଯ୍ୟାଳୟ ଠପ୍। ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ନେଇ ଆରମ୍ଭରୁ ବିଧାନସଭା ଅଚଳ ପ୍ରତିଷ୍ଠା ଦାବିରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଦିନକ ମଧ୍ୟରେ ଗୃହ 8 ଥର ମୁଲତବୀ। ପୌର ଲଢ଼େଇ ଆରମ୍ଭ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ପୁରୀରେ ବାତାବରଣ ଉଷ୍ମ। ବ୍ରହ୍ମପୁରରେ ଏଯାଏଁ କଂଗ୍ରେସ ଓ ବିଜେଡିର ହୋଇପାରିଲାନି ପ୍ରାର୍ଥୀ ଘୋଷଣା।
ସେୟାର ବଜାରରେ ମାନ୍ଦାବସ୍ଥା ଜାରି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇ ହେଲା 64 ଟଙ୍କା 13 ପଇସା। ରାଜୀବ ଗାନ୍ଧୀଙ୍କ 69ତମ ଜନ୍ମବାର୍ଷିକୀ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସଦ୍ଭାବନା ଗଣଦୌଡ଼, ହଜାର ହଜାର ଲୋକ ସାମିଲ। ଏବଂ ରାକ୍ଷୀ ପୂର୍ଣ୍ଣିମା, ଶ୍ରଦ୍ଧା ଓ ସୁରକ୍ଷା ମନାସି ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଗାଁଠୁ ସହର ପିଠାପଣାର ସମ୍ଭାର। ତେଣୁ ହେଉଛି ଆଜିର ଓଡ଼ିଶା କେଉଁଠି ରଖିବା। ନମସ୍କାର।